କଳିଙ୍ଗ ସମାଚାର।
ଆଜି କୁଚିଣ୍ଡା ଡାକ୍ତରଖାନାରେ କରୋନା ମହାମାରୀ ସମୟରେ ରକ୍ତର ଘୋର ଅଭାବ ଦେଖାଦେଇଛି। ଏଣୁ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶରେ ତଥା କୁଚିଣ୍ଡା ଟାଉନ ସଭାପତି ସଞ୍ଜୟ ବେହେରାଙ୍କ ନେତୃତ୍ୱରେ କୁଚିଣ୍ଡା ଡାକ୍ତରଖାନାରେ ଏନ୍ଏସି ୱାର୍ଡ ନମ୍ବର 11ର ବିଜୁ ଯୁବ ଜନତା ଦଳ କର୍ମୀ ରୋଜାସ୍ମିତା ବଲୁଆ ଓ ଲାଡ ବିଜୁ ଯୁବ ଜନତା ଦଳର କର୍ମୀ ବୁଲୁ ନାଗ ସ୍ୱଇଚ୍ଛାରେ କୁଚିଣ୍ଡା ଡାକ୍ତରଖାନାରେ ଦୁଇ ଜଣ ଗୁରୁତର ରୋଗୀଙ୍କୁ ରକ୍ତଦାନ କରିଛନ୍ତି। କୁଚିଣ୍ଡା ଏନ୍ଏସି ଯୁବ ସଭାପତି ବିଜୁ ସାହୁ ଓ ଯୁବ ଜନତା ଦଳ କର୍ମୀ ନୃପଲାଲ ଦେବ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ କୁଚିଣ୍ଡା ଡାକ୍ତରଖାନାରେ ଅନେକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ହୋଇଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।